Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ଦିଲ୍ଲୀ ବିମାନ ବନ୍ଦରରୁ ଆତଙ୍କବାଦୀ ଗିରଫ। ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଓ ପାକିସ୍ତାନ ଆତଙ୍କବାଦୀଙ୍କ ସହିତ କାମ କରିଥିବା ଜଣେ ଆତଙ୍କବାଦୀକୁ ଦିଲ୍ଲୀ ବିମାନ ବନ୍ଦରରୁ ଜମ୍ମୁ କାଶ୍ମୀର ପୁଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀର ନାମ ମୁନିବ ଅହମ୍ମଦ ସୋଫି। ତାର ଘର ଜମ୍ମୁ କାଶ୍ମୀରର ବିଜବେହେଡ଼ାରେ ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଲିସ ସୂତ୍ରରୁ ପ୍ରକାଶ, ମୁନିବ ଅହମ୍ମଦ ସୋଫି ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଥିବାବେଳେ ସେ ପାକିସ୍ତାନ ଆତଙ୍କବାଦୀ ୱାଲେଦ ଭାଇ ପାଇଁ କାମ କରୁଥିଲା। ଗତବର୍ଷ ଜୁଲାଇରେ ଆଇଇଡି ଏକ୍ସପର୍ଟ ଭାବେ କାମ କରୁଥିବା ୱାଲେଦକୁ କୁଲଗାମ ପୁଲିସ ନିପାତ କରିଥିଲା। ମୁନିବ ଅନେକ ଦିନ ହେବ ଫେରାର ଥିବାବେଳେ ପୁଲିସ ତାକୁ ଧରିବା ପାଇଁ ଖୋଳତାଡ଼ ଚଳାଇଥିଲା। ମୁନିବ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବା ସହିତ ଲୁକ୍ ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ପରବର୍ତ୍ତୀଟି ହେଲା, ମାର୍ଚ୍ଚରୁ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା ମାର୍ଚ୍ଚ ମାସରୁ ଦେଶରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ କରୋନା ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଦେଶରେ ଏବେ ଚାଲିଥିବା ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣର ଦ୍ୱିତୀୟ ଦଫା ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ଏହାପରେ ଦେଶରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଟିକା ଦିଆଯିବ। ସୂଚନାଯୋଗ୍ୟ ଯେ ଭାରତରେ ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ କରୋନା ଟିକା ଦିଆଯାଉଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦେଇ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ବିଶ୍ୱର 22ଟି ଦେଶ ଭାରତୀୟ କରୋନା ଟିକା ପାଇଁ ଅନୁରୋଧ କରିଛନ୍ତି। ଏମାନଙ୍କ ମଧ୍ୟରୁ 15ଟି ଦେଶକୁ ଟିକା ଯୋଗାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ଦେଶବ୍ୟାପୀ ଚକାଜାମ ଆଜି, ଜାଣନ୍ତୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ ମାସ ଅଧିକ କାଳ ଧରି ଆନ୍ଦୋଳନ ଚଳାଇଥିବା ଚାଷୀମାନେ ଆଜି ଦେଶବ୍ୟାପୀ ଚକାଜାମ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଗତକାଲି କହିଛନ୍ତି ଯେ ଆଜିର ଦେଶବ୍ୟାପୀ ଚକାଜାମରୁ ରାଜଧାନୀ ଦିଲ୍ଲୀକୁ ବାଦ୍ ଦିଆଯାଇଛି। ଦିଲ୍ଲୀରେ ଚାଷୀମାନଙ୍କ ଦ୍ୱାରା କୌଣସି ପ୍ରକାରର ରାସ୍ତା ଅବରୋଧ କିମ୍ବା ଚକାଜାମ କରାଯିବ ନାହିଁ। ଚକାଜାମ ଆନ୍ଦୋଳନ ସମ୍ପର୍କରେ ସ୍ପଷ୍ଟ କରିବାକୁ ଯାଇ ବିକେୟୁ ନେତା ଟିକାୟତ କହିଛନ୍ତି, ଏକ, ରାଜଧାନୀ ଦିଲ୍ଲୀକୁ ବାଦ୍ ଦେଇ ଆଜି ସାରା ଦେଶରେ ଚକାଜାମ ଆନ୍ଦୋଳନ କରାଯିବ। ଦୁଇ, ଆନ୍ଦୋଳନକୁ ସମର୍ଥନ କରୁଥିବା ଚାଷୀମାନେ ନିଜ ନିଜ ଅଞ୍ଚଳରେ ଚକାଜାମ ଆନ୍ଦୋଳନରେ ସାମିଲ ହେବେ। ତିନି, ଦିଲ୍ଲୀ ବ୍ୟତୀତ ଦେଶର ସମସ୍ତ ରାଜ୍ୟର ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଚକାଜାମ କାଳରେ ଅବରୋଧ କରାଯିବ। ଚାରି, ପ୍ରସ୍ତାବିତ ଚକାଜାମ ଆନ୍ଦୋଳନ ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଜାମ୍ କରିଦିଆଯିବ। ପାଞ୍ଚ, ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ତଥା ଅତ୍ୟାବଶ୍ୟକ ସେବାକୁ ଚକାଜାମରୁ ବାଦ୍ ଦିଆଯିବ। ଛଅ, ଚକାଜାମ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ରହିବ। ସାତ, ଚକାଜାମ ଶେଷ ପୂର୍ବରୁ ରାସ୍ତା ଉପରେ ଅଟକି ରହିଥିବା ଗାଡ଼ିଗୁଡ଼ିକର ହର୍ଣ୍ଣକୁ 1 ମିନିଟ୍ ପାଇଁ ଲଗାତାର ଭାବେ ବଜାଯାଇ ଚକାଜାମ ଆନ୍ଦୋଳନର ଶେଷ ହେବ। ପରବର୍ତ୍ତୀଟି ହେଲା, ମେ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। କିନ୍ତୁ କେବେ ଫର୍ମ ପୂରଣ କରାଯିବ, କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ମ୍ୟାଟ୍ରିକ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବୋର୍ଡ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମ୍ୟାଟ୍ରିକ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖରେ ଶେଷ ହେବ। ଆସନ୍ତା 4 ତାରିଖ ସୋମବାର ଦିନ ମ୍ୟାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଫର୍ମ ପୂରଣ ବିଷୟରେ ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ଫର୍ମ ପୂରଣ ପରେ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ସେ ବିଷୟରେ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ବୋର୍ଡ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମ୍ୟାଟ୍ରିକ ପରୀକ୍ଷା ପୁସ୍ତିକା ପ୍ରସ୍ତୁତ ଚାଲିଛି। ଏଥିରେ ଆସନ୍ତା ମ୍ୟାଟ୍ରିକ ପରୀକ୍ଷା ଶୈଳୀରେ ପ୍ରଶ୍ନପତ୍ର ମାନ ରହିଛି। ପରବର୍ତ୍ତୀଟି ହେଲା, ରାଜଧାନୀ ଉପକଣ୍ଠରେ ମହିଳାଙ୍କ ମୁଣ୍ଡବିହୀନ ଶବ, ମିଳିପାରୁନି ପରିଚୟ, ପିନ୍ଧା ପୋଷାକ ଆଧାରରେ ପୋଷ୍ଟର ଜାରି କରିବ କମିଶନରେଟ ପୁଲିସ। ରାଜଧାନୀ ଉପକଣ୍ଠରେ ଜଣେ ଅଜଣା ମହିଳାଙ୍କ ମୁଣ୍ଡ କାଟି ଫିଙ୍ଗିଦେବା ଘଟଣା ଗୁରୁବାରଠାରୁ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୁଲିସକୁ ଅପରାଧ ସଂକ୍ରାନ୍ତରେ କୌଣସି ଟେର ମିଳୁନାହିଁ। ଦୀର୍ଘ 48 ଘଣ୍ଟାର ତଦନ୍ତ ପରେ ବି ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଫଳରେ କମିଶନରେଟ ପୁଲିସ ଏହାର ତଦନ୍ତ ପାଇଁ ରାଜ୍ୟ ବାହାରର ପୁଲିସର ସହାୟତା ଲୋଡ଼ିବ। ବିଭିନ୍ନ ରାଜ୍ୟର ପୁଲିସ।
ନିକଟକୁ ମହିଳାଙ୍କ ସମ୍ପର୍କିତ ତଥ୍ୟ ପଠାଯାଇଛି। ଏଥିସହ ରାଜ୍ୟର ସମସ୍ତ ଜିଲ୍ଲାର ପୁଲିସ ନିକଟକୁ ମଧ୍ୟ ମହିଳାଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। କମିଶନରେଟ୍ ପୁଲିସ ତଦନ୍ତକୁ ସହଜ କରିବା ପାଇଁ ମହିଳାଙ୍କ ପିନ୍ଧା ପୋଷାକକୁ ଆଧାର କରି ଏକ ପୋଷ୍ଟର ଜାରି କରିବ। ସେହି ପୋଷ୍ଟରକୁ ସର୍ବସାଧାରଣରେ ଲଗାଯିବ ବୋଲି ସୂଚନା ରହିଛି। ଏଥିସହ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମହିଳାଙ୍କ ସମ୍ପର୍କରେ ଜନସାଧାରଣଙ୍କ ଠାରୁ ସୂଚନା ଆହ୍ୱାନ କରିଛନ୍ତି। ତେବେ ମହିଳାଙ୍କ ଶରୀର ଯେଉଁଠାରେ ମିଳିଛି, ସେଠାରେ ହତ୍ୟା କରାଯାଇ ନାହିଁ ବୋଲି ପୁଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। କେହି ଜଣେ ମହିଳାଙ୍କୁ ଅନ୍ୟ ଜାଗାରେ ହତ୍ୟା କରି ସେଠାରେ ଫିଙ୍ଗିଥିବା ସନ୍ଦେହ କରୁଛି ପୁଲିସ। ଏହି ଘଟଣାର ଅଧିକ ଖୋଳତାଡ଼ ପାଇଁ ଏଡିସିପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ବୈଜ୍ଞାନିକ ଦଳ ପହଞ୍ଚି ତଦନ୍ତ କରି ଅନେକ ତଥ୍ୟ ହାତେଇଛନ୍ତି ବୋଲି ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କଟକ ଜିଲ୍ଲାରେ କରୋନା ଟିକା ନ ନେଲେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମଚାରୀଙ୍କ ଦରମା ବନ୍ଦ। ଟିକା ନ ନେଲେ ଦରମା ବନ୍ଦ ହୋଇଯିବ। ଏଭଳି ଅଦ୍ଭୁତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ କୋଭିଡ ଟିକା ନେବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ଯଦି ସେମାନେ ଆସନ୍ତା 10 ତାରିଖ ସୁଦ୍ଧା କରୋନା ଟିକା ନ ନେବେ, ତାହେଲେ ଦରମା ବନ୍ଦ ହୋଇଯିବ। ରାଜ୍ୟରେ କୋଭିଡ ଟିକାକରଣରେ କଟକ ଜିଲ୍ଲା ପଛରେ ରହିଛି। ଏହା ଜିଲ୍ଲା ପାଇଁ ଅପମାନର ବିଷୟ ବୋଲି ସେ କହିଛନ୍ତି। ଟିକାକରଣ ନେଇ ଜିଲ୍ଲାପାଳ କଟକ ମହାନଗର ନିଗମ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 3,35,466 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଥିରୁ 3,32,611 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ 1908 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟରେ 894 ଜଣ ଲୋକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ପରବର୍ତ୍ତୀଟି ହେଲା, ବିଜେପିକୁ ଖୋଲା ଚ୍ୟାଲେଞ୍ଜ। ଓଡ଼ିଶାକୁ କେନ୍ଦ୍ରୀୟ ରେଳ ବଜେଟ୍ ନେଇ ବିତର୍କ କରିବାକୁ ଆହ୍ୱାନ କଲା ବିଜେଡି। ରେଳ ବଜେଟରେ ବ୍ୟୟ ବରାଦ ନେଇ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି କହିଛି ଯେ ଆର୍ଥିକ ବର୍ଷ 2021-22ରେ କେନ୍ଦ୍ରୀୟ ରେଳ ବଜେଟ୍ ଓଡ଼ିଶାକୁ ନ୍ୟାୟ ଦେଇନି। ଆମେ ହିସାବ ଦେବୁ, ଦମ ଅଛି ତ ଏହା ଉପରେ ବିତର୍କ କର। ବିଜେପିକୁ ଏମିତି ଖୋଲା ଚ୍ୟାଲେଞ୍ଜ କରିଛି ବିଜେଡି। ରାଜ୍ୟ ବିଜେଡି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରୀୟ ରେଳ ବଜେଟରେ ଓଡ଼ିଶାକୁ ଅନୁଦାନ ନେଇ କଡ଼ା ଗଣ୍ଡା କରି ହିସାବ ଦେଇଛି ବିଜେଡି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଓ ସୁଲତା ଦେଓ ଏବଂ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଦଳ ପକ୍ଷରୁ ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀଟି ହେଲା, ଝରାଫୁଲକୁ ହତ୍ୟା, ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଥିବା ନେଇ ମିଳୁଛି ସୂଚନା। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ନୂଆ ତଥ୍ୟରୁ ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ନେଇ ଥିବା ସନ୍ଦେହ ଆହୁରି ବଢ଼ିଛି। ଶ୍ୱାସରୁଦ୍ଧ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଝରାଫୁଲଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଥିବା ବେଳେ ଆନୁଷ୍ଠାନିକ ଭାବେ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଅସୁସ୍ଥତା କାରଣରୁ ଝରାଫୁଲଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଥିବା ବେଳେ ଏବେ କିନ୍ତୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ଦୃଢ଼ୀଭୂତ ହେଉଛି। ଗେଷ୍ଟ ହାଉସ ରୁମ୍ ଭିତରେ ଯଦି ଝରାଫୁଲକୁ ହତ୍ୟା କରାଯାଇଛି, ତେବେ ରାକେଶ ହିଁ ହତ୍ୟାକାରୀ ବୋଲି ଧରା ନିଆଯାଇପାରେ। ସେପଟେ ଗତକାଲି ସରିଛି ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡ ଅବଧି ଶେଷ ହେବା ପରେ ରାକେଶର ଡାକ୍ତରୀ ପରୀକ୍ଷା କରାଇ ତାକୁ କୋର୍ଟରେ ହାଜର କରାଯାଇଥିଲା। କୁଆଖିଆ ପୁଲିସ ଆଉ ରିମାଣ୍ଡ ଆବେଦନ ନ କରିବାରୁ ବିଚାର ବିଭାଗୀୟ ହାଜତକୁ ଯାଇଛି ରାକେଶ ସ୍ୱାଇଁ। ପରବର୍ତ୍ତୀଟି ହେଲା, କମିବ ଶୀତ ଲହରୀ, ବଢ଼ିବ ଘନ କୁହୁଡ଼ି। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଶୀତ ଲହରୀ ପ୍ରବାହିତ ହେଉଥିଲା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରଭାବ କମିବାକୁ ଆରମ୍ଭ କରିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ ଗତକାଲି ରାତ୍ରିରୁ ରାଜ୍ୟର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା, ଆଉ ଥରେ ଦାରିଦ୍ର୍ୟ ସୀମା ଧାର୍ଯ୍ୟ ହେବ। ଦେଶରେ କେଉଁମାନେ ଗରିବ, କେଉଁମାନେ ଦାରିଦ୍ର୍ୟ ଭିତରେ ଜୀବନ ଅତିବାହିତ କରୁଛନ୍ତି, ଏହା ଜାଣିବା ଲାଗି କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ସୁପାରିଶ କରିଛନ୍ତି। କେନ୍ଦ୍ର ଯୋଜନା ମନ୍ତ୍ରୀ ରାଓ ଇନ୍ଦରଜିତ ସିଂ ଗତକାଲି ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଏହି ଦାୟିତ୍ୱ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନାଗାରିଆଙ୍କୁ ଦିଆଯାଇଥିଲା, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚି ପାରି ନଥିଲେ। ସରକାର ଯେଉଁ ନୂଆ କମିଟି ଗଠନ କରିବାକୁ ସୁପାରିଶ କରିଛନ୍ତି, ତାହା ବିଭିନ୍ନ ବିଷୟ ବିଚାରକୁ ନେବ, ତଥ୍ୟ ଅନୁଶୀଳନ କରିବ।
ସବୁ ପ୍ରକାର ସୂଚନାକୁ ନଜରରେ ରଖି ଦାରିଦ୍ର୍ୟ ସୀମାରେଖା ଧାର୍ଯ୍ୟ କରିବା ନିଷ୍ପତ୍ତି ନେବ ବୋଲି ଶ୍ରୀ ସିଂ ରାଜ୍ୟସଭାକୁ କହିଛନ୍ତି। 2011-12ରେ ସୁରେଶ ତେନ୍ଦୁଲକର କମିଟି ଦାରିଦ୍ର୍ୟ ସୀମାରେଖା ନେଇ ସୁପାରିଶ କରିଥିଲେ। ଦାରିଦ୍ର୍ୟର ଏଭଳି ଏକ ସଂଜ୍ଞା ଧାର୍ଯ୍ୟ ହେଉ ବୋଲି ସରକାର ଚାହୁଁଛନ୍ତି, ଯାହାକୁ କାର୍ଯ୍ୟକାରୀ କରାଯାଇପାରିବ। ସେଥିପାଇଁ 2015ରେ ପାନାଗାରିଆଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ରେଳ ଷ୍ଟେସନ ହେବ ମଲ୍ଟି ମୋଡାଲ ହବ୍। ଶୀତଳାପଲ୍ଲୀରେ ୱାଗନ କାରଖାନା ପ୍ରସ୍ତାବ ନାହିଁ, ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ କରାଯିବ। ପୁରୀ କୋଣାର୍କ ରେଳପଥ ପାଇଁ ସର୍ଭେ ଶେଷ ହୋଇଛି। ନୂଆପଡ଼ା ଗୁଣପୁର ନୂଆ ଲାଇନକୁ ଥେରୁବାଲି ପର୍ଯ୍ୟନ୍ତ ବଢ଼ାଇବା ଲାଗି 2017-18 ବଜେଟରେ ସାମିଲ କରାଯାଇଛି ବୋଲି ଗତକାଲି ରାଜ୍ୟସଭାରେ ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ କହିଛନ୍ତି।